ସମୟରେ ଗୋଟିଏ ବଡ଼ ଚିତ୍ର ଉପରେ ଆମେ ନଜର ପକାଇବା। ଇଏ ହେଉଛି ଉତ୍ତରାଖଣ୍ଡ ଉତ୍ତରକାଶୀର ଚିତ୍ର, ଯେଉଁଠି ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ 40ରୁ 40 ଶ୍ରମିକ ଏବେ ଫସି ରହିଛନ୍ତି ଏବଂ ଏହାରି ଭିତରେ ଗୋଟିଏ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏହି ଚିତ୍ରକୁ ଦେଖିଲେ ଅନୁମାନ କରାଯାଇପାରୁଛି ଯେ ହୁଏତ ଏମାନଙ୍କ ଭିତରେ ଅନେକ ଶ୍ରମିକ ରହିଛନ୍ତି, ଯେଉଁମାନେ ଆଜି ବିରୋଧ କରୁଛନ୍ତି। ଏଭଳି ବିପଜ୍ଜନକ ଭାବରେ କାମ କରୁଥିବା ହେତୁ ସେମାନେ ସୁରକ୍ଷା ଦାବିକୁ ନେଇ ବିରୋଧ କରୁଛନ୍ତି। ଏବଂ ଅନ୍ୟପଟେ 70 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଯେଉଁ 40 ଶ୍ରମିକ ଫସି ରହିଛନ୍ତି, ସେମାନଙ୍କୁ ବାହାରକୁ ବାହାର କରାଯାଇ ପାରିନାହିଁ। ଉଦ୍ଧାର କାମ ଏବେ ମଧ୍ୟ ଜାରି ରହିଛି, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉପସ୍ଥିତ ଥିବା ସୁରକ୍ଷା କର୍ମୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ସେମାନଙ୍କୁ ବୁଝାସୁଝା କରୁଛନ୍ତି, ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ପରିସ୍ଥିତି ଅଣାୟତ୍ତ ନ ହେଉ। କାରଣ କେମିତି ସୁଡ଼ଙ୍ଗ ଭିତରୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ଜୋରଦାର ଅପରେସନ କରାଯାଇଛି। ଏବଂ ବର୍ତ୍ତମାନ ସମୟର ଇଏ ପରିସ୍ଥିତିକୁ ଦେଖିଲେ ଅନୁମାନ କରାଯାଇପାରେ ଯେ ଇଏ ବିରୋଧର ଚିତ୍ର। ଅଧାରୁ ଅଧିକ ବ୍ୟକ୍ତି ସେ ଶ୍ରମିକ ଶ୍ରେଣୀର ଅନୁମାନ କରାଯାଇପାରେ। 70 ଘଣ୍ଟା ଧରି ଶ୍ରମିକମାନେ ଫସି ରହିଛନ୍ତି। ଉଦ୍ଧାର କାମ ଏବେ ମଧ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନ ଏଭଳି ଅନେକ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଅନେକ ଉପକରଣ ବା ଅନେକ ମେସିନ୍ ମଧ୍ୟ ଏଥିରେ ସାମିଲ କରାଯାଇଛି, ଯାହା ସାହାଯ୍ୟରେ ସୁଡ଼ଙ୍ଗରେ ଖସି ପଡ଼ିଥିବା ପଥରଗୁଡ଼ିକୁ ହଟାଇ ଦିଆଯାଇପାରିବ ବା ସେଥିରେ ଡ୍ରିଲ୍ କରି ଭିତରକୁ ପାଇପ୍ ଦିଆଯାଇପାରିବ, ଯାହାଫଳରେ ଶ୍ରମିକ ଯେଉଁମାନେ ଫସି ରହିଛନ୍ତି ସେମାନେ ବାହାରକୁ ଆସିପାରିବେ। କିନ୍ତୁ ଏସବୁ ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି କର୍ମୀମାନେ ବା ଶ୍ରମିକମାନେ ବିରୋଧ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି। ଇଏ ହେଉଛି ସେହି ସମୟର ଚିତ୍ର।
चाहिए था एक मशीन होना चाहिए, दो, एक बी दो सी डी होता है ना भाई साहब। आप बताइए, एक मिशन फेल हो गया कंपनी, दूसरा मिशन तो आना चाहिए कि नहीं आना चाहिए? वो भी मिशन अगर उसका पर क्या हम लोग भरोसा करें? अगर वो भी फेल हो जाएगा फिर हम लोग क्या 4 दिन का फिर अंदर में जो आदमी फंसा है उसका हौसला टूट गया, वो बोल रहा है हम लोग कितना भरोसा करें?
करेंगे? क्यों नहीं करा? कि सामान कुछ नहीं है क्या? हेलीकॉप्टर से मंगाओ, एयरप्लेन से मंगाओ, क्यों नहीं मंगा पाएगा? आदमी चाहिए हमारा।
अब बोला कल निकल जाएगा, 2 घंटा में निकल जाएगा मशीन ठीक होने के बाद। बोल रहा अभी तक कुछ नहीं हो रहा।
ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, ତାକୁ ନେଇ ଇଏ ବିରୋଧ କରିଛନ୍ତି ଅନ୍ୟ ଶ୍ରମିକମାନେ। ତେବେ 70 ଘଣ୍ଟାରୁ ଅଧିକ ସମୟ ଧରି 40 ଶ୍ରମିକ ଫସି ରହିଥିବା ବେଳେ ଅନେକ ପ୍ରକାରର ଉପକରଣ ସାହାଯ୍ୟରେ କେମିତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ଏସବୁ ଭିତରେ ବି ବେଶ କିଛି ଘଣ୍ଟା ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନାହିଁ, ଯାହାକୁ ନେଇ ଇଏ ବିରୋଧ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଶ୍ରମିକ ଏକାଠି ହୋଇ ସୁଡ଼ଙ୍ଗର ସେହି ସ୍ଥାନରେ ଯେଉଁଠି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ କର୍ମୀ ଉପସ୍ଥିତ ଅଛନ୍ତି, ସେଠାରେ ବିରୋଧ କରୁଛନ୍ତି। ତେବେ ପୋଲିସ କର୍ମୀ ସେଇ ଶ୍ରମିକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ମଧ୍ୟ ସେମାନେ ବୁଝିବାକୁ ନାରାଜ ଏବଂ ସାଥୀ ଶ୍ରମିକମାନଙ୍କୁ କାହିଁକି ସୁରକ୍ଷିତ ଉଦ୍ଧାର ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରୁନାହିଁ, ତାକୁ ନେଇ ସେମାନେ ଇଏ ବିରୋଧ ପ୍ରଦର୍ଶନ କରିଛନ୍ତି। 70 ଘଣ୍ଟାରୁ ଅଧିକ ସମୟ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ ଶ୍ରମିକ ଅଟକି ରହିଛନ୍ତି, ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପ୍ରଶାସନ, ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ତେବେ ଆଜି ସମସ୍ତଙ୍କୁ ଉଦ୍ଧାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଆର୍ଥଅଗର ମେସିନ୍ ସାହାଯ୍ୟରେ ଡ୍ରିଲ୍ କରି 900 ମିଲିମିଟର ଗୋଲେଇର ପାଇପ୍ ଗୁଡ଼ିକୁ ଖଞ୍ଜାଯିବା କଥା କୁହାଯାଉଛି, ଯାହା ମାଧ୍ୟମରେ ସେମାନେ ବାହାରକୁ ଆସିପାରିବେ। କିନ୍ତୁ ଏସବୁ ବାଦ ଇଏ ବିରୋଧ ଦେଖିବାକୁ ମିଳୁଛି ସାଥୀ ଶ୍ରମିକମାନଙ୍କର, ଯେଉଁମାନେ କାହିଁକି ଏ 40 ଶ୍ରମିକଙ୍କୁ ଏବେ ଯାଏଁ ଉଦ୍ଧାର କରାଯାଇ ପାରିନାହିଁ ବୋଲି ବିରୋଧ କରୁଛନ୍ତି।
मेरा भाई अंदर फंसा हुआ, हम कल आ गए थे। जैसे हमें सुना कि हमारा भाई अंदर फंसा, हम घर से उस टाइम गाड़ी बुक लेके भाई को लेने आ गए थे। लेकिन यहाँ आके देखा तो यहाँ तो कल 5 बजे से लगी मशीन लगी थी, रात को 12 बजे तक हम यहाँ घूमते रहे, न खा पी रहे, न घर, न उनके बच्चे सो पा रहे, न अंदर जो बच्चे अंदर फंसे उनको देखो ना कैसे फंसे, कैसे रह रहे हैं। अंदर की स्थिति अभी बात करा रहे, बात कर रहे हैं, बोले हम वो बोल रहा है, अब अंदर कैसे पता चलेगा बताओ? फोन से कैसे ऐसे पता चले, पाइप से बात करा रहे हैं, जब तक आप फिजिकल नहीं देखते हो कोई कैसे पता चलेगा? कल 5 बजे से लगा लो, हम देख रहे हैं क्या काम हुआ, मशीन आई है 5 बजे वाला मशीन आ गई, ठीक है मशीन आ गई, हम देख रहे हैं क्या काम हो गया, पर मशीन हो गई, पाइप फिट हो रहा है, कभी बोला वेल्डिंग चल रही है, इतने पे पाइप बाहर के बाहर ही खड़े हो, एक पाइप अंदर नहीं गया।
मेरे पापा यहाँ सुपरवाइजर है इस कंपनी में, अभी जो अंदर टनल में फंसे हुए, वहाँ अभी अंदर गया था मैं, बात की तो प्रोग्रेस तो कुछ नहीं हो रहा वहाँ पर अभी। जो कल देखा मैंने वही आज हो रहा था। वैसे बोल रहे कि मशीन ख़राब हो गई, उस वो पाइप चला के अंदर, पर मैंने ऐसा कुछ नहीं देखा अभी।
बात हुई?
बात तो हो रही है, बात तो हो रही है, थोड़ी बहुत आवाज़ आ रही थी।
क्या बात?
पापा ने यही बोला कि मैं ठीक हूँ, बाकी ज़्यादा आवाज़ तो नहीं आई, इतनी आई बस।